ଅହମ୍ମଦାବାଦରେ ଗୁରୁବାର ବିମାନ ସେବା କ୍ଷେତ୍ରରେ ଘଟିଛି ଭୟଙ୍କର ଦୁର୍ଘଟଣା। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ AI 171 Dreamliner ଉଡ଼ାଣ ଆରମ୍ଭ କରିବାର ମାତ୍ର 2 ମିନିଟ୍ ମଧ୍ୟରେ ନିକଟସ୍ଥ ବିଜେ ମେଡିକାଲ କଲେଜ ହଷ୍ଟେଲ ଉପରେ ଖସିପଡ଼ି ଜଳିଯାଇଛି। ଚାରିଆଡ଼େ ମୃତ୍ୟୁର ବିଭୀଷିକା ଭିତରେ ମିଳିଛି ବିମାନରେ ଥିବା ଗୋଟିଏ ବ୍ଲାକ୍ ବକ୍ସ। ଏହି ବ୍ଲାକ୍ ବକ୍ସରୁ ଜଣାପଡ଼ିବ ଯେ ଉଡ଼ାଣ ଭରିବା ପରେ ଏତେ ବଡ଼ ଦୁର୍ଘଟଣା କିପରି ଘଟିଲା। ତେବେ ଏହି ବ୍ଲାକ୍ ବକ୍ସ କ'ଣ ଆଉ ଏହା ମଧ୍ୟରୁ କିପରି ତଥ୍ୟ ବାହାରେ, ଆସନ୍ତୁ ଜାଣିବା। ବିଶେଷଜ୍ଞଙ୍କ ମତରେ 1950 ମସିହାରେ ଅଷ୍ଟ୍ରେଲୀୟ ବୈଜ୍ଞାନିକ ଡେଭିଡ୍ ୱାରେନଲ ଏହି ବ୍ଲାକ୍ ବକ୍ସର ଉଦ୍ଭାବନ କରିଥିଲେ। ବିମାନ କ'ଣ ପାଇଁ ଦୁର୍ଘଟଣା ହୁଏ ତାହା ଜାଣିବା ଏବଂ ଆଗକୁ କିପରି ବିମାନ ଦୁର୍ଘଟଣା ରୋକାଯାଇପାରିବ ତାହା ଜାଣିବା ପାଇଁ ବ୍ଲାକ୍ ବକ୍ସକୁ ସମସ୍ତ ବିମାନରେ ଲଗାଯାଇଥାଏ। ଏହାର ମୁଖ୍ୟ କାମ ହେଲା ଡିଭାଇସ୍ ଫିକ୍ସିଂ କରିବା, ଯାହାଦ୍ୱାରା ବିମାନ ଇଞ୍ଜିନ୍ ସମସ୍ତ ତଥ୍ୟ ଜଣାପଡ଼ିବ, ଯାହାଦ୍ୱାରା ଦୁର୍ଘଟଣା ସମୟରେ ବିମାନର ଯାତ୍ରୀମାନେ କ'ଣ କଥା ହେଉଥିଲେ ସେସବୁ ରେକର୍ଡ଼ିଂ କରାଯାଇପାରିବ। ଅଣ୍ଡର ୱାଟର ଲୋକେଟର, ଯାହାଦ୍ୱାରା ବିମାନଟି କ୍ରାସ୍ ପରେ ସମୁଦ୍ରରେ ପଡ଼ିଲେ ମଧ୍ୟ ବ୍ଲାକ୍ ବକ୍ସକୁ ଲୋକେଟ୍ କରାଯାଇପାରିବ। ଷ୍ଟେନଲେସ୍ ଷ୍ଟିଲ୍ ଏବଂ ଟାଇଟାନିୟମରେ ନିର୍ମିତ କୋର୍ ହାଉସିଂ, ଯାହାଦ୍ୱାରା କ୍ରାସ୍ ହେଲେ ଏହାର ମେମୋରି ୟୁନିଟ୍ ଖରାପ ହୋଇନଥାଏ। ବ୍ଲାକ୍ ବକ୍ସର ଦୁଇଟି ରେକର୍ଡର ଅଛି, ଗୋଟିଏ ପାଇଲଟ ଭଏସ୍ କିମ୍ବା କକପିଟ୍ ଧ୍ୱନି ପାଇଁ ଏବଂ ଅନ୍ୟ ଏକ ଫ୍ଲାଇଟ୍ ଡାଟା ରେକର୍ଡର ପାଇଁ ଉଦ୍ଦିଷ୍ଟ। ଏହି ବ୍ଲାକ୍ ବକ୍ସର ଓଜନ ପ୍ରାୟ 4.5 କିଲୋ। ବିମାନଟି କେଉଁ ଦିଗରେ ଉଡ଼ୁଛି, କେତେ ଉଚ୍ଚତାରେ ଉଡ଼ୁଛି, ଇନ୍ଧନ କେତେ ଅଛି, ବିମାନଟି କେତେ ସ୍ପିଡରେ ରହୁଛି, କ୍ୟାବିନର ତାପମାତ୍ରା କ'ଣ ରହିଛି, ଟିକିନିଖି ତଥ୍ୟ ଏହା ରେକର୍ଡ କରେ। ଏହା ବିମାନର ପଛ ଭାଗରେ ଫିଟ୍ ହୋଇଥାଏ। ବିମାନ ଦୁର୍ଘଟଣା ହେଲେ ମଧ୍ୟ ଏହା ନଷ୍ଟ ହୁଏ ନାହିଁ, କାରଣ ଏହା ଟାଇଟାନିୟମରେ ତିଆରି, ଯାହାକି ଏକ ଶକ୍ତିଶାଳୀ ଧାତୁ ଭାବରେ ପରିଗଣିତ। କକପିଟ୍ ଭଏସ୍ ରେକର୍ଡର କ'ଣ? ବ୍ଲାକ୍ ବକ୍ସରେ ଲାଗିଥିବା ଏହି ରେକର୍ଡର ଉଡ଼ାଣର 2 ଘଣ୍ଟା ପର୍ଯ୍ୟନ୍ତ ଶବ୍ଦକୁ ରେକର୍ଡ କରେ। ଏହା ଇଞ୍ଜିନ୍ର ଶବ୍ଦ, ଜରୁରୀକାଳୀନ ଆଲାର୍ମର ଶବ୍ଦ, କ୍ୟାବିନ୍ର ଶବ୍ଦ ଏବଂ ଫ୍ଲାଇଟ୍ କଣ୍ଟ୍ରୋଲ ମଧ୍ୟରେ ବାର୍ତ୍ତାଳାପକୁ ରେକର୍ଡ କରିଥାଏ। ଏହି ବ୍ଲାକ୍ ବକ୍ସ 30 ଦିନ ବିନା ବିଦ୍ୟୁତରେ କାମ କରିପାରିବ। ଯେତେବେଳେ ଦୁର୍ଘଟଣା ପରେ ଏହା ବିମାନରୁ ବିଚ୍ଛିନ୍ନ ହୁଏ, ଏହା ପ୍ରତି ସେକେଣ୍ଡରେ ଏକ ବିପ୍ ସାଉଣ୍ଡ କରିଥାଏ। ଏହି ଶବ୍ଦ ତରଙ୍ଗ 30 ଦିନ ପର୍ଯ୍ୟନ୍ତ ରହିଥାଏ, ଯେଉଁଥିପାଇଁ ଏହାକୁ ସନ୍ଧାନ କରିବାରେ ସହଜ ହୋଇଥାଏ।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,